ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। କୋଭିଡ ନିୟମ ଅନୁସାରେ ଶାରଦୀୟ ଦୁର୍ଗାପୂଜା ପାଳନ ନିମନ୍ତେ ଝାରସୁଗୁଡ଼ା ଜିଲ୍ଲା ପୌର ପରିଷଦର ବୈଠକ। ସରକାରଙ୍କ ନଅଟି ନିୟମକୁ ଗୁରୁତ୍ୱ। ଝାରସୁଗୁଡ଼ା ଜିଲ୍ଲା ପୌର ପରିଷଦରେ ଶାରଦୀୟ ଦୁର୍ଗାପୂଜା ପାଇଁ ତୃତୀୟ ଦିନର ସମସ୍ତ ପୂଜା କମିଟିକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଭିଡ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ ଏବଂ ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ଯୋଗଦେଇ ପୂଜା କମିଟିର ସଭାପତିମାନଙ୍କୁ ଶାରଦୀୟ ଦୁର୍ଗାପୂଜାରେ କୋଭିଡ ନିୟମ ପାଳନ କରି ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରିବା ଏବଂ ମୂର୍ତ୍ତି 4 ଫୁଟରୁ କମ୍ ଉଚ୍ଚତାର ରଖିବା, ବାଜା ବଜାଇବା ନାହିଁ, କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ, ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ, ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ପୂଜା ଭସାଣିରେ ପ୍ରସେସନ ହୋଇପାରିବ ନାହିଁ, କୌଣସି ପୂଜା କମିଟି ତରଫରୁ ଭୋଗ ପ୍ରସାଦ ବଣ୍ଟା ଯାଇପାରିବ ନାହିଁ, ଏଭଳି ନଅଟି ନିୟମ ରଖାଯାଇଛି। ପ୍ରତ୍ୟେକ ପୂଜା କମିଟିର ସଭାପତିମାନେ ସରକାରଙ୍କ ନୀତି ନିୟମକୁ ମାନି ପୂଜା କରିବା ପାଇଁ ନିଷ୍ପତ୍ତି ନେଇ ସଭା ଭଙ୍ଗ କରିଥିଲେ। Bureau report, Odisha news 18।